ରାଜୁ, ବିଜୁ ଆଉ ବେବି ରହିଛି। ତାଙ୍କର ଏଇ ଲଙ୍ଗଳେଶ୍ୱର କପଡ଼ା ସପ୍ ଅଛି। ଟିକେ ସମୟ ଦେଇଥିବାରୁ।
रोम रोम भाइयों, सिस्टम पार देंगे।
इतना सुकून।
ଭାଇ ବି ରହିଛନ୍ତି।
रोम रोम भाइयों, सिस्टम पार।
Guys, good morning, back to my new video. ତ ଫ୍ରେଣ୍ଡ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ବାଜିଛି 3ଟା ହେଇଛି, ଆଉ 3ଟା ହେଇଛି, ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ତ ଏମିତି ପୁରା ଗାଧେଇ ଫାଧେଇ ଖାଇ ଫାଇ ପୁରା ରେଡ଼ି ହେଇସାରିଛି, ଦେଖୁଛ ନା? ପୁରା ଏମିତି ରେଡ଼ି ହେଇସାରିଛି। ମୁଁ ଡେଲି ବି ଯେବେ ବି ମୁଁ ଭିଡ଼ିଓ ମାନେ ଷ୍ଟାର୍ଟ କରେ, ଏଇ ଜାଗାରୁ ହିଁ ଷ୍ଟାର୍ଟ କରେ। କାହିଁକି ନା ଏଠି ଟିକେ ରୋଶନୀ ପଡ଼େ। ଆଉ ସକାଳ ପୂର୍ବରୁ ତ ଆଜି ପୁରା ମେଘୁଆ ମେଘୁଆ କରିଦେଲା। ହଁ, 1:30, 12ଟା, 12:30 ସମୟର ମେଘ ବି ହେଇଗଲା, ଝିପି ଝିପି ବର୍ଷା ବି ହେଇଗଲା। ଆଉ ତ ମାନେ 3ଟା ବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଯେମିତିକି ମୁଁ କହିଥିଲି, ଆମ ଭୋଗରାଇ କେବେ ମେଳା ସରିବନି। ତ ସେଇଥିପାଇଁ ଆମେ ମେଳା ଆଜି ଗୋଟେ ବୁଲିବା ପାଇଁ ଯିବୁ। ଆଉ ବହୁତ ବାଟ, ଆଉ କେଉଁଠିକୁ ନା ଆମେ ବାଲିଆପାଳ ଯିବୁ ମେଳା ଘୁରିବା ପାଇଁ। ଶିବରାତ୍ରିର ଯେଉଁ ମେଳା ବସିଛି ନା, ଏପର୍ଯ୍ୟନ୍ତ ଅଛି, ତ ସେଇଠିକି ଯିବୁ। ଆଉ କେଉଁ ଜାଗାକୁ ଯାଉଛି, ସେଇଟା ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ସେ ଜାଗାଟା ବି ଲୋକେସନ୍ ନାମ ବି କହିବି। ବାକି ମୁଁ ତ ଏମିତି ରେଡ଼ି ହେଇସାରିଛି ଘର ପାଖରୁ, ଦେଖ ଏମିତି ରେଡ଼ି ହେଇସାରିଛି। ଏବେ ମୁଁ ବାହାରି ଯିବି, ମୋ ସାଙ୍ଗ ବି ଜଣେ ଯିବ, ଆମେ ଦୁଇ ଜଣ ଆଜି ଯିବା। ଆଉ ଚલો, ଆଗକୁ କ'ଣ ନାହିଁ କ'ଣ ହେଉଛି ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ନୂଆ ଅଛ ତ ସବସ୍କ୍ରାଇବ୍ କର। ଚલો, ଆଗକୁ ଯାଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ହଁ, ଆଉ ଗୋଟେ କଥା, କିଛି ଭାଇ ମୋତେ କହୁଥିଲେ କମେଣ୍ଟରେ କି ଭାଇ, ଆଉ ତୁମର ରିଆକ୍ସନ୍ ଭିଡ଼ିଓ ଆସୁନି କାହିଁକି? ଭାଇ, ଏବେ ମୁଁ ଗାଁରେ ଅଛି, ରିଆକ୍ସନ୍ ଭିଡ଼ିଓ ବନେଇ ହେଉନି। କାହିଁକି ନା ସାମନେ ବାଲା ରିଆକ୍ସନ୍ ଦେବ ତ ମୁଁ ରିଆକ୍ସନ୍ ଭିଡ଼ିଓ କରିବି ନା। ଏଇଟା ମୁଁ ଗାଁରେ ଅଛି, ରିଆକ୍ସନ୍ ଭିଡ଼ିଓ ବନେଇ ହେଉନି। ଆଉ ଯେଉଁଠି ବି ମୁଁ ଟ୍ରାଏ କରୁଛି, ସେ ମାନେ ମେଳାର, ଆମ ଏଇ ଗାଁ ଏରିଆର ମେଳାର ନା ସେମିତି ରିଆକ୍ସନ୍ ବି କେହି ଦେଉନାହାନ୍ତି। ଆଉ ଯେଉଁଠି ବି ଆମେ କ୍ୟାମେରା ଚାଲୁ କରୁଛେ ଭିଡ଼ିଓ, ସେମାନେ ତ ଦେଖିଲେ କି, କ୍ୟାମେରା ଦେଖିଲେ କି ତ ମୁହଁ ଫୁହଁ ଘୁରେଇ ନେଉଛନ୍ତି, ଆଉ ରିଆକ୍ସନ୍ ଭିଡ଼ିଓ ବନେଇ ହେଉନି। ଆଉ ସେଇଥିପାଇଁ ରିଆକ୍ସନ୍ ଭିଡ଼ିଓ ଆସିପାରୁନି। ଆଉ ନାଇଁ, ବହୁତ ଭାଇ କହୁଛନ୍ତି, ଭାଇ, ଆଗରୁ ଯେମିତି ରିଆକ୍ସନ୍ ଭିଡ଼ିଓ ବନାଉଥିଲ ସେମିତି କାହିଁ ଆସୁନି? ଗାଁରେ ରହିଲେ ଏଇଟା ବଡ଼, ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଛି। ଆଉ ଆମେ ତ ମାନେ ଗୋଟେ ଗୋଟେ ଜାଗାରେ ଆମେ ମାରି ବି ଖାଇଯାଉଛୁ ମାନେ ଭିଡ଼ିଓ ଚକ୍କରରେ, ଠିକ୍ ଅଛି। ଆମେ ଏମିତି କହିଛୁ କି ନା ଆମେ ଭିଡ଼ିଓ ବନାଉଛୁ, ଇଏ କରୁଛେ, ବାକି ସେମିତି ଭଲ ଲୋକ ରହିଲେ ମାତ୍ର ହଁ ଠିକ୍ ଅଛି ବନାଅ, ବାକି ଏମିତି ଖାଲି ଖାଲି କେନେ ଭିଡ଼ିଓ ଉଠେଇଲ, ଇଏ କଲ, ଏମିତି ବହୁତ ଲଫଡ଼ା ରହୁଛି, ଠିକ୍ ଅଛି। ତ ଆଜି ତ ଆମେ ବାଲିଆପାଳକୁ ଯାଉଛୁ, ସେଠି କେମିତି କ'ଣ ରିଆକ୍ସନ୍ ଆସୁଛି ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ବାକି ମୋର ଷ୍ଟାଇଲ୍ କମିଗଲା, ଷ୍ଟାଇଲ୍ କେବେ କମେଇବାନି, ଠିକ୍ ଅଛି ନା? ଲାଗୁଛି ନା ବାଳୁଙ୍ଗା ଭଳି, ଠିକ୍ ଅଛି। ଆଉ ଯେବେ ବି ଦେଖ, ମୋର ଭିଡ଼ିଓର ପ୍ରାୟ ଅଧେ ସାର୍ଟ ରହିଛି ହ୍ୱାଇଟ୍, କାହିଁକିନା ହ୍ୱାଇଟ୍ ସାର୍ଟ ମୋର ପସନ୍ଦ। ଆଉ ଏମିତି ତ ପୁରା ରେଡ଼ି ହେଇସାରିଛି, ଚଲ ବାହାରି ଯିବା। ଆଉ କାହିଁକିନା ଆମେ ବାଲିଆପାଳ ଯିବୁ, ଯେହେତୁ ବହୁତ ଲଙ୍ଗ୍ ରାସ୍ତା ରହିଛି। ଆଉ ସେଠୁ ଆମେ ରିଟର୍ଣ୍ଣ ବି ଆସିବୁ, ବହୁତ ଲଙ୍ଗ୍ ରାସ୍ତା ରହିଛି। ଦେଖାଯାଉ କେତେ ଶୀଘ୍ର ଆମେ ସେଠି ମେଳାରେ ପହଞ୍ଚୁଛେ, ଠିକ୍ ଅଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଏମିତି ରାସ୍ତା ଅଛି, ଚଲ ବାହାରି ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଘର ପାଖରୁ ବାହାରି ଆସିଛି। ଏବେ ମୁଁ ଯାଉଛି ସାଙ୍ଗ ଯାକୁ, ସେଠୁ ଆମେ ବାହାରିକି ଯିବୁ। ଆଉ ଏମିତି ଅଛି ଆଉ ରାସ୍ତା, ଥାନା ଛକ ଲାଇନ୍ରେ ଅଛି। ଆଉ ଏମିତି ରହିଛି ଥାନା ଛକ ଲାଇନ୍। ଚଲ ଜଲ୍ଦି ଲୋକେସନ୍ରେ ପହଞ୍ଚିଯିବା। ମାନେ ଏଇରକମ ଟାଇମ୍ରେ 3ଟା 2:30 ଟାଇମ୍ର ଭ୍ୟୁ ଭଲ ଆସେ ସତରେ। ଚଲ ପହଞ୍ଚିଯିବା ଜଲ୍ଦି, ସାଙ୍ଗ ତାର ଆଗକୁ ଦେଖାଉଛି। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ବାଲିଆପାଳ ପୁଲରେ ପହଞ୍ଚିଗଲୁ। ମୁଁ ଅଛି, କାନୁ ଅଛି। କାନୁ, ଟିକେ ହାଇ କରିଦେ। ଦେଖିପାରୁଛ, ଫାଇନାଲି ଆମେ ବାଲିଆପାଳ ପୁଲ ଉପରେ ଅଛୁ। ଆଉ ଏମିତି ଭ୍ୟୁ ଦେଖିଛୁ ନା? ଏଇଗୁଡ଼ାରେ ଟିକେ ପାଣି ଅଛି, ଏଇଗୁଡ଼ାରେ ପାଣି ଅଛି, ଏଗୁଡ଼ା ଦେଖ ପୁରା ଶୁଖି ଯାଇଛି। ଚଲ, ଆମେ ତ ଏଇପଟରୁ ଆସିଲୁ, ବାଲିଆପାଳକୁ ପୁରା ଯିବା। ଆଉ ଚଲ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଯେଉଁଠି ମେଳା ହେଉଛି ସେଠି କେତେଟା ବେଳେ ପହଞ୍ଚୁଛେ ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି, ଠିକ୍ ଅଛି। ଏଇଟା ହେଉଛି ବାଲିଆପାଳ ବ୍ରିଜ୍ ରହିଛି ଆଉ ପୁଲଟା ରହିଛି। ଆଉ ଏ ଦେଖ, ଚଲ ଆମେ ଯିବା ବହୁତ ବାଟ, ତେବେ ଆମେ ଏଠୁ ପଳେଇ ଯାଉଛୁ। ଆଉ ନା କ'ଣ, ଆମେ ଯିବା ବହୁତ ବାଟ। ତେବେ କାନୁକୁ ଦେଖ, ୟାର ଆଜି ଝିଅ ଦେଖା ହବ। ଏବେ ଯିଏ ପୁରା ରେଡ଼ି ହେଇକି ଆସିବା। କିସ କହୁଛୁ?
20 kilometer to going.
ଆଚ୍ଛା, ତ ଠିକ୍ ଅଛି ଗାଇସ୍, ଆମେ ଯେଉଁଠି ମେଳାକୁ ପହଞ୍ଚି ସାରେ, ସେଠି ଯାଇକି କଥା ହେଉଛି।
Have some mela.
ଆଉ ଆହୁରି ବି ବହୁତ ସମୟ ଯିବା ପାଇଁ ପଡ଼ିବ। ଆଉ ଲଙ୍ଗଳେଶ୍ୱର ମେଳା, ଶିବରାତ୍ରି ପାଇଁ ମେଳାଟା ବସି ନା ଲଙ୍ଗଳେଶ୍ୱର, ସେଇଠିକି ଆମେ ଯାଉଛୁ। ଆଉ ଚଲ, ସେଠି ଯାଇ କଥା ହେଉଛି। ସାଙ୍ଗମାନେ, ଆମେ ଆସି ବାଲିଆପାଳ ବ୍ଲକ ଛକରେ ପହଞ୍ଚିଗଲୁ। ଏମିତି ରହିଛି। ଆଉ ଆମେ ଏଇପଟରୁ ଆସିଲୁ ଆଉ କାନୁ ସେଠିକି ଗାଡ଼ି ନେଇଗଲା। ଏଇଟା ହେଉଛି ବ୍ଲକ ଛକରେ ପହଞ୍ଚିଲୁ। ଆଉ ଚଲ ଆଗକୁ। ତ ଫାଇନାଲି ସାଙ୍ଗମାନେ, ଆମେ ଲଙ୍ଗଳେଶ୍ୱର ରାସ୍ତାରେ ପହଞ୍ଚିଗଲେଣି। ଆଉ ଅଳ୍ପ ବାଟ। ଆଉ ଏଠିକାର ରାସ୍ତାର ଭ୍ୟୁଟା ଦେଖ, ମସ୍ତ, ପୁରା ଜବରଦସ୍ତ ଲାଗୁଛି ସତରେ। ଚલો, ଭ୍ୟୁ ଏନ୍ଜୟ କର, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ଯେହେତୁ ଆମେ ବାଲିଆପାଳ ଆସିଛୁ, ଲଙ୍ଗଳେଶ୍ୱର ରାସ୍ତାରେ ବି ଏବେ ଅଛୁ। ଯେଉଁ ଆମର ୟୁଟ୍ୟୁବର ବଡ଼ ରହିଛନ୍ତି ନା, ରାଜୁ, ବିଜୁ ଆଉ ବେବି ରହିଛି, ତାଙ୍କର ଏଇ ଲଙ୍ଗଳେଶ୍ୱର କପଡ଼ା ସପ୍ ଅଛି। ତ ଆମେ ଯାଉଛୁ, ତାଙ୍କ ଭାଇ ସାଙ୍ଗରେ ଟିକେ ଦେଖା କରିକି ଚାଲିଯିବା। ଆଉ ଯେହେତୁ ଯେତେ ଆମେ ଲଙ୍ଗଳେଶ୍ୱରରେ ଅଛୁ, ଭାଇ ସାଙ୍ଗରେ ଟିକେ ଦେଖା କରିନେବା। ଆଉ ଦେଖିବା ତାଙ୍କ ସପ୍ଟା ଦେଖାଉଛି। ଆଉ ଯେଉଁ ବଡ଼ ଆମ ବାଲିଆପାଳରେ ୟୁଟ୍ୟୁବର ରହିଛନ୍ତି ରାଜୁ, ବିଜୁ, ଠିକ୍ ଅଛି, ସେଇ ଭାଇଙ୍କର ସପ୍କୁ ଯାଉଛେ। ଆଉ ଚଲ। ଫାଇନାଲି ଭାଇଙ୍କର ଏଇଟା ବୁଲେଟ୍ ରହିଲା, ତାଙ୍କ ସପ୍ ଏଇଟା ଦେଖ, ଦେଖିଛୁ ନା, ଏଇଟା ତାଙ୍କ ସପ୍। ମାନେ ମୁଁ ପହଞ୍ଚି ଯାଇଛି ରାଜୁ ଭାଇଙ୍କ ସପ୍ରେ, କପଡ଼ା ସପ୍ରେ। ରାଜୁ ଭାଇ ଏଇଠି କହିଛନ୍ତି। ଭାଇ, ମୋତେ ଟିକେ ସମୟ ଦେଇଥିବାରୁ।
रोम रोम भाइयों, सिस्टम पार देंगे।
ବାଟରୁ ଆସିଛନ୍ତି, ମାନେ ଖୁସି ଲାଗିଲା। ମାନେ ଥାନା ଛକ ଭାଇଙ୍କର ଘର, ସେ ସେତେ ବାଟରୁ ଆସିଛନ୍ତି ଆମ ଦୋକାନକୁ, ସେତିକି ଖୁସି।
ଏଠି ବିଜୁ ଭାଇ ବି ରହିଛନ୍ତି, ଏଠି ଭାଉଜ ରହିଛନ୍ତି। ଦେଖ ଭାଇ, ହାଇ କରିଦିଅ।
हाय हाय, इतना सुकून।
ଏମିତି
ସବୁ ଭଲ।
ହଁ, ଠିକ୍ ଅଛି। ଫାଇନାଲି ଆମେ ମେଳା ପାଖକୁ ପହଞ୍ଚିଗଲେନି। ଏଇ ଆଗରେ ଅଛି ମେଳା, କାହିଁକିନା ସେଠି ମାଇକ୍ ବାଜୁଛି ଜୋର, ଶୁଭା ଯାଉନି। ଆଉ ଚଲ। ଏଇଟା ହେଉଛି ଲଙ୍ଗଳେଶ୍ୱର ଶିବ ମନ୍ଦିର। ଏ ଭିତରକୁ ଯାଇକି ଆମେ ଦର୍ଶନ କରିକି ଆସିଲୁ। ଆଉ ଚଲ ଆଗକୁ। ଫାଇନାଲି ଏମିତି ସବୁ ମନ୍ଦିର ରହିଛି। ଆଉ ଏଇଟା ରହିଲା ଶିବ ମନ୍ଦିର। ଆଉ ଚଲ, ମେଳା ଘୁରିବା। ଆଉ ଠିକ୍ ଅଛି। ଫାଇନାଲି ଏଇଠି ଛେନାପୋଡ଼ ଖିଆ ହେବ। ଆଉ କାନୁ ଆଣୁଛନ୍, ଆଉ କାନୁ ବାବୁ ଦେଖୁଛୁ ନା, କେତେ ବଡ଼ ଦୋକାନ ସବୁ ଲାଗିଛି, ମେଳା ବସିଛି। ମାନେ ଗୋଟେ ଦିନରେ ତୁମେ ସାରିପାରିବନି ଆଉ ଏତେ ୟା ଭିତରେ ଦୋକାନ। ଚଲ, ଗୋଟେ ଗୋଟେ କରି ଦେଖାଉଛି। ଆଉ କେତେ ବଡ଼ ବଡ଼, ୟା ନାଁ କ'ଣ ଅଛି ଦେଖୁଛୁ ନା? ମାନେ ଦି ସାଇଡ଼ ଖାଲି ଖାଇବା ଦୋକାନ ଦେଖ।
ସେ ଲାଇନ୍ ଏ ଲାଇନ୍।
ଦେଖିଛୁ ତ? ମାନେ ଦି ସାଇଡ଼ରୁ କେବଳ ଖାଇବା ଦେଖ, ଚିକେନ ପକୋଡ଼ା ସବୁ ରହିଛି। ଆଉ ମେଳା କହିଲେ ସତରେ ଗାଇ, ମାନେ ଆମ ମୁଁ କୁହେ ନା, ଆମ ଭୁଗରେ ଭିତରେ ବହୁତ ବଡ଼ ମେଳା ନା ଭାଇ। ଥରେ ଆସିବେ, ମାନେ ବାଲିଆପାଳ ଆସିବ, ବାଲିଆପାଳ ଲଙ୍ଗଳେଶ୍ୱର ମେଳାକୁ ଆସିବ, ଦୋକାନ ଖାଲି ଦେଖ। ଆମର ସେଗୁଡ଼ା କି ମେଳା କୁହେ ଆମେ? ଏଇ ଦେଖ, ଲଙ୍ଗଳେଶ୍ୱରର ମେଳା ଦେଖ କେମିତି, ମାନେ ଗହଳିଟା ଦେଖ, ଭିଡ଼ର କେମିତି ଗହଳି ଦେଖୁଛ ନା? ସତରେ ବହୁତ ଗହଳି। ଆଉ ଚାରିପଟରେ ମାନେ ଗୋଟେ ଗୋଟେ ଦୋକାନ ନୁହେଁ, ସେପଟର ସେପଟର ପାଟ ପାଟ ସବୁ ସପ୍ ଲାଗିଛି ଆଉ ଏମିତି ରହିଛି। ଆଉ ଦେଖିଛ ନା, ମାନେ ଆମର ମଥା ଗରମ ହେଇଯାଉଛି, କିଏ ଗଳିରୁ ଆମେ ଯିବା। ଏତେ ସୁନ୍ଦର ସବୁ ଦୋକାନ ସପ୍ ଲାଗିଛି। ଆଉ ଏ ଲାଇନ୍ କେବଳ ଚପଲ ରହିଛି। ଆଉ ଦେଖ, ଚପଲ ରହିଛି। ଆଉ ଏ ଲାଇନ୍ରେ ସବୁ ପୁରା ଚପଲ ରହିଛି, ଏପଟର ବ୍ୟାଗ୍ ରହିଛି ଏମିତି। ଆଉ ଚପଲ ବି ଦୋକାନ କେତେ ବଡ଼ ବଡ଼ ଦେଖୁଛ, ଦେଖୁଛ ନା? ପୁରା ଲମ୍ବାରେ ଟାଣି ଦେଇଛୁ ନା ସେ ମଥା ଯା। ଚଲ, ହଁ, ଏପଟକୁ ଆ। ଏପଟରେ ରହିଛି ସବୁ ଭଗବାନଙ୍କର ଫଟୋ ରହିଛି। ଆଉ ଏପଟେ ରହିଛି କାନଟା କ'ଣ ଆଣିବ କିଆଣ, ସେଟା ସେଇଠି ଗଳି ଗଳି ହେଉଛି। ଆଉ ଏଠି ଦୋକାନ ଦେଖିକି ଆମର ପାଗଲା, ସତରେ ଦୋକାନ ଏତେ ବଡ଼ା ଲାଗିଛି, ଆମର ପାଗଳା ହେଇଯାଉଛି। ଆଉ କୁଆଡ଼େ କ'ଣ ମାନେ କେଉଁ ଗଳିରେ ଘୁରିବା ଆମେ କୁହ? ଦେଖୁନୁ କେମିତି ଦୋକାନ ଏଠି ଅଛି, ମେଞ୍ଚା
रोम रोम भाइयों, सिस्टम
ମେଞ୍ଚା ଦୋକାନ ରହିଛି ହେଲା, ମେଞ୍ଚା ମେଞ୍ଚା ଦୋକାନ ରହିଛି, ଏମିତି ସବୁ ଦୋକାନ ରହିଛି, ଚାରିପଟରେ ଦୋକାନ ରହିଛି। ଆଉ ଏମିତି। ତ ଫାଇନାଲି ଗାଇସ୍, ଆମେ ଯେଉଁ ବାଲିଆପାଳ ଯାଇଥିଲେ, ଲଙ୍ଗଳେଶ୍ୱର ମନ୍ଦିରକୁ ଯାଇଥିଲେ, ଶିବ ମନ୍ଦିର ମାନେ ଘୁରିବା ପାଇଁ, ତ ସେଠରୁ ଆମେ ପଳେଇ ଆସିଛେ। ତ ଏବେ ଆମେ ଅଛେ କମରଦାରେ। ତ ଏଇଠି ଆମେ ଭାଇଙ୍କ ଦୋକାନରେ ଚାଉମିନ ଅର୍ଡ଼ର ଦେଇଛେ, ଏଇଠି ଖାଇକି ଏକାବେଳେ ଘରକୁ ପଳେଇବୁ। ଆଉ ତ ଫାଇନାଲି ମୁଁ କେବେ ଭାବିନଥିଲି, ଯେଉଁ ଆମ ୟୁଟ୍ୟୁବର ରହିଛି ଆମ ବାଲିଆପାଳରେ ରାଜୁ ବିଜୁ ବ୍ଲଗ ରହିଛନ୍ତି, ତାଙ୍କ ସହିତ ମୁଁ ଦେଖା କରିପାରିବି। ତ ଫାଇନାଲି ବହୁତ ଖୁସି ଲାଗିଲା, ଯାଇକି ତାଙ୍କ ସପ୍ର ବି ଦେଖା କଲି। ସେ ଭିଡ଼ିଓ ତ ଆପଣମାନଙ୍କୁ ପୁରା ଦେଖେଇଛି। ମାନେ ବେବି ଭାଉଜ ବି ଥିଲେ ସାଥିରେ, ସମସ୍ତେ ତିନି ଜଣ ତାଙ୍କର ଥିଲେ। ଆଉ ତ ତାଙ୍କର ଯେଉଁ କପଡ଼ା ସୋରୁମ୍ଟା ଖୋଲିଛି, ଆମେ ଯାଇକି ସେଠି ଦେଖା କରୁଥିଲୁ। ଠିକ୍ ଅଛି, ତ ସେଠରୁ ହେଇକି ଆମେ ବାହାରି ଯାଇଥିଲୁ ଆମେ ମେଳାକୁ। ଆଉ ମେଳାର ବହୁତ ଜାଗା ଘୁରିଲେ, କାହିଁକିନା ମୁଁ ଦେଖିଛି ମାନେ ଏତେ ବଡ଼ ମେଳା ବସିଛି ସେଠି ଲଙ୍ଗଳେଶ୍ୱରର, ତୁମେ ବିଶ୍ୱାସ କରିବନି ସତରେ। ମାନେ ଷ୍ଟଲ୍ ଖାଲି ଦୁଇ ହାତ ଛାଡ଼ିକି ଦୁଇ ଲାଇନ୍ରେ ଦୋକାନ ବସିଛି। ଆଉ ଆମେ ତ ଭିଡ଼ିଓ ସେଠି ମାନେ ଗଳି ଭିତରେ ଭିଡ଼ିଓ କିଛି କରିପାରିଲୁନି, ଏତେ ଭିଡ଼ ହେଇଛି। ଆଉ ଲଙ୍ଗଳେଶ୍ୱର ମନ୍ଦିରର ଯେଉଁ ଶିବ ମନ୍ଦିରର ଯେଉଁ ଜାଗର ପାଇଁ, ଶିବରାତ୍ରି ପାଇଁ ଏତେ ଦିନ ମେଳା ଚାଲିଛି। ଆଉ 14 ତାରିଖଠୁ ଷ୍ଟାର୍ଟ ହେଇଥିଲା, ଆଜି 24 ହେଇଗଲା ବୋଧେ, 24, ହଁ, 24 ତାରିଖ ହେଇଗଲା, ଏତେ ଦିନ ମେଳା ଲାଗିଛି। ଆଉ ତ ଆମେ ସେଠୁ ପଳେଇ ଆସିଲୁ। ଏବେ ଆମେ କମରଦା ଛକରେ ଅଛୁ, ଏଇଠି ଚାଉମିନ ଫାଉମିନ ଖାଇକି ଡାଇରେକ୍ଟ ଘରକୁ ପଳେଇବୁ। ଆଉ ଠିକ୍ ଅଛି, ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାନି, ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତବ ତ take care, bye bye, thank you for watching, bye.
मेरे सामने वाली खिड़की में एक चांद।